ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ ସ୍ଥଳରେ ଦଳା ଚକଟା ତାଣ୍ଡବ। 23 ମହିଳାଙ୍କ ସମେତ 75ରୁ ଅଧିକ ଲୋକଙ୍କ ମୃତ୍ୟୁ ଅନୁମାନ। ତଦନ୍ତର ଆଦେଶ ଦେଲେ ସିଏମ୍ ଯୋଗୀ ଆଦିତ୍ୟନାଥ। ସତ୍ସଙ୍ଗ ସରିବା ପରେ ଅଣଓସାରିଆ ବାଟରେ ଶ୍ରଦ୍ଧାଳୁ ବାହାରିବା ବେଳେ ଅଘଟଣ। ସଂସଦରେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଧୁଲେଇ। ହିନ୍ଦୁଙ୍କ ପ୍ରତି ମନ୍ତବ୍ୟର କଡ଼ା ଜବାବ। ସୋଲେ ଫିଲ୍ମ ଡାଇଲଗ ମାରି ନିଶାନା। କଂଗ୍ରେସକୁ ପରଜୀବୀ କହି ଆକ୍ଷେପ। ବଖାଣିଲେ ଚାରି ରାଜ୍ୟର ବିଧାନସଭା ନିର୍ବାଚନରେ ଏନ୍ଡିଏର ସଫଳତା। କହିଲେ ଓଡ଼ିଶାରେ ଭରପୁର ଆଶୀର୍ବାଦ କରିଛନ୍ତି ପ୍ରଭୁ ଜଗନ୍ନାଥ। ବିଜେଡି ସରକାରରେ କାହା ଛତ୍ରଛାୟାରେ ରାଜକୋଷ ଲୁଟୁଥିଲେ ଅଣଓଡ଼ିଆ କଣ୍ଟ୍ରାକ୍ଟର? ଟେଣ୍ଡର ପ୍ରକ୍ରିୟାରେ କିଏ କରୁଥିଲା କିକବ୍ୟାକ୍? 35,000 କୋଟିର ମେଗା ପାନୀୟ ଜଳ ପ୍ରୋଜେକ୍ଟର ଖୋଲତାଡ଼ ହେବ କହିଲେ ମନ୍ତ୍ରୀ। ଗ୍ରାଉଣ୍ଡରୁ ବି ମାଳମାଳ ଅଭିଯୋଗ। ସତ୍ତା ବଦଳିବା ପରେ ବିଜେପି ଆଡ଼କୁ ଢଳୁଛନ୍ତି କି ବିଏମସିର ବିଜେଡି କର୍ପୋରେଟର? ଖୋଦ୍ ଶଙ୍ଖ ଦଳର ଜଣେ ପୁରୁଖା କର୍ପୋରେଟରଙ୍କ ଖୁଲାସା ପରେ ଚାଲିଛି ଚର୍ଚ୍ଚା। ତେଣେ ବିଜେଡି କର୍ପୋରେଟରଙ୍କୁ ଧରି ଦୁଇ ଗୋଷ୍ଠୀ କରାଯାଉଥିବାରୁ ବଢ଼ିଲା ସୁପ୍ରିମୋଙ୍କ ମୁଣ୍ଡବିନ୍ଧା। ମୁରବୀ ଶୂନ୍ୟ ହୋଇଛି କି ଓଡ଼ିଶା କଂଗ୍ରେସ? ପିସିସି ସଭାପତିଙ୍କୁ କାଳିମାଡ଼ ପରେ ପାଞ୍ଚ ନେତାଙ୍କ ବିରୋଧରେ ଆକ୍ସନ ଓ ପାର୍ଟି ଅଫିସରେ 9 ଦିନ ତାଲା ଝୁଲିବା ପରେ ବଢ଼ିଲା ଚର୍ଚ୍ଚା। ଏଆଇସିସିକୁ ସବୁ ଜଣାଇଛି କହିଲେ ଶରତ। କଂଗ୍ରେସର ପୁରୁଣା ରୋଗ ଦର୍ଶାଇଲେ ସମୀକ୍ଷକ। ଏଥର ରାଜ୍ୟରେ 2 ଦିନ ରଥଯାତ୍ରା ଛୁଟି। ପୁରୀରେ ଶେଷ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷା ନେଇ ବି ହେଲା ଆଲୋଚନା। ତେଣେ ଆଜି ଦଶମୂଳ ମୋଦକ ଲାଗି ପରେ ଜ୍ୱରରୁ ସୁସ୍ଥ ହେବେ ଶ୍ରୀଜୀଉ। ଏବଂ ଗଜରାଜକୁ ହାଇଫାଇ ସୁବିଧା। ନିର୍ମାଣ ହୋଇଛି ସ୍ୱତନ୍ତ୍ର ଖେଳ ପଡ଼ିଆ, କିଚେନ୍ ଓ ରେଷ୍ଟରୁମ୍। ଚନ୍ଦକା ଡମପଡ଼ା ଅଭୟାରଣ୍ୟ କୁମାରଖୁଣ୍ଟିରେ କେମିତି ଚାଲିଛି କୁମ୍କି ଟ୍ରେନିଂ, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ହାତୀଙ୍କ ପାଠଶାଳା।